ଭାଇ, ସେ ବଜରଙ୍ଗୀଟା ଆମର ବହୁତ କ୍ଷତି କରିସାରିଲାଣି। ଖୋଜି ଖୋଜି ଖାଲି ଆମରି ଲୋକମାନଙ୍କୁ ଟାର୍ଗେଟ କରୁଛି। ଆଉ କାଲି ଆମର ଗୋଟେ ମାଲ ବୋଝେଇ ଟ୍ରକକୁ ଜବତ କରିନେଇଛି।
ଭାଇ, ମୁଁ ଶୁଣିଛି ସେ ଡ୍ରାଇଭର ଠାରୁ ତମ ଏଗନେଷ୍ଟରେ ଷ୍ଟେଟମେଣ୍ଟ ଲେଖେଇ ନେଇଛି। ଆଉ ସେ ଗ୍ୟାସ୍ ଡିପୋକୁ କାଲକାଟା ପାର୍ଟିକୁ ହ୍ୟାଣ୍ଡ ଓଭର ନ କଲେ 20 କୋଟି ଟଙ୍କା ଲସ୍ ହବ।
ସେସବୁ କଥା ପରେ ହବା, ଆଗ ପିଙ୍କିର ବାହାଘର କଥା ଚିନ୍ତା କର।
ମୁଁ ଜାଣିଛି ତମ ମନ କ'ଣ ପାଇଁ ଦୁଃଖ। ତମ ସାନ ଭଉଣୀର ବାହାଘର ଆଉ ଏପର୍ଯ୍ୟନ୍ତ ତମକୁ କେହି ଜଣେଇ ନାହାନ୍ତି। ବଡ଼ ଭାଇ ଅଭିମାନ କରିଛନ୍ତି, ତାଙ୍କର ତମ ସାଙ୍ଗେ ଆଦର୍ଶ ଲଢ଼େଇ ଚାଲିଛି। କିନ୍ତୁ ପର୍ସନାଲ ରିଲେସନ ତ ତା ଜାଗାରେ ନା। ମୋ ମନ କହୁଛି ଡେଫିନେଟଲି ତମ ପାଖକୁ ଖବର ଆସିବ।
ହେଇ, ପିଙ୍କି ଫୋନ କଲା। ହଁ, କହ।
ଭାଇ, ତୁ ମୋ ବାହାଘରକୁ ଆସିବୁ ନା? ମୁଁ ଜାଣିଛି ତୁ ତୋ ଭଉଣୀ ଉପରେ କେବେ ବି ଅଭିମାନ କରିପାରିବୁନି। ଦେଖ ଭାଇ, ତତେ ଯେମିତି ହେଲେ ଆସିବାକୁ ପଡ଼ିବ।
ଭାଇ, ୟାଠାରୁ ସବୁ ସତ କଥା ବାହାରି ପଡ଼ିବ। କହ, ଭାଇ ଆକାଉଣ୍ଟରୁ 5 କୋଟି ଟଙ୍କା ହଡପ ହେଲା କେମିତି?
ମତେ ବିଶ୍ୱାସ କରନ୍ତୁ, ମୁଁ ସେ ବିଷୟରେ କିଛି ବି ଜାଣିନି।
5 କୋଟି ଟଙ୍କା କିଛି ଗୋଡ଼ି ମାଟି ନୁହଁ। ୟା ଭିତରେ କିଛି ସିରିୟସ୍ ଷଡ଼ଯନ୍ତ୍ର ଅଛି ଭାଇ।
କହ, ତୁ କାହା ନିର୍ଦ୍ଦେଶରେ ତୁ ଏସବୁ କରୁଛୁ, କହ।
ଧୀରେ ଭାଇ, ଧୀରେ। ଆରେ, ବେକାରଟାରେ ନିରୀହ ଲୋକକୁ କାଇଁ ମାରୁଛ? ହଁ, ବୁଦ୍ଧି ଥିଲେ ସିନା ବୁଝିଥାନ୍ତ।
ମାନେ ତୁ?
ହଁ, ତମ ଭଳିଆ ଆଡଭାଇଜର ଥିଲେ ତ ମୋ ପାଇଁ ଚକମା ଦେବାଟା ଇଜି ହେଇଯିବ ନା। ଏଇଟା ମୋ ଷ୍ଟାଇଲ।
ମୁଁ ଜାଣିଥିଲି ଏଥିରେ ତୋରି ହାତ ଅଛି।
କଣ ପାଇଁ, କଣ ପାଇଁ ତୁ ତୋ ଭାଇର ସର୍ବନାଶ କରିବା ପାଇଁ ଲାଗି ପଡ଼ିଛୁ?
ହଁ, ମନ୍ତ୍ରୀ ବାବୁ, ଏଇଠି ତ ମାଡ଼ ଖାଇଗଲ। ସର୍ବନାଶ ନୁହେଁ, ମୁଁ ଭାଇଙ୍କ ପାଇଁ ଗୋଟେ ବଡ଼ ପୁଣ୍ୟର କାମ କରିକି ଆସିଛି। ନେଟ୍ ବ୍ୟାଙ୍କିଂର ପାସୱାର୍ଡ ତମେ ଚେଞ୍ଜ କରିବନି, ମୋରି ନାଁରେ ଅଛି। ପଇସା ଟ୍ରାନ୍ସଫର କରିବାଟା ମୋ ପାଇଁ ଇଜି ହେଇଗଲା ନା। ଏଥିରେ ଟିକେ ଜାଲିଆତି କରିବାକୁ ପଡ଼ିଲା, ବଟ୍ ଠିକ ଅଛି। ତମେ ସେଇ ହଳଦୀପୋଡ଼ା ବସ୍ତିକୁ ଜାଳିବା ପାଇଁ ତମ ଲୋକମାନଙ୍କୁ ସିକ୍ରେଟଲି ଅର୍ଡର ଦେଇଥିଲ। ତମେ ସେ ବସ୍ତିଟାକୁ ଜାଳି ଦେଇଥାନ୍ତ, ସେ ବସ୍ତି ଲୋକ ଗୁଡ଼ା କ୍ଲିୟର ହେଇଯାଇଥାନ୍ତେ। ଆଉ ସେମାନେ କ୍ଲିୟର ହେଇସାରିଲା ପରେ ସେ ଯୋଉ ଜାଗାଟା ମିଳିଥାନ୍ତା, ତାର ଗୋଟେ ମୋଟା ଡିଲ୍ଟେ କରିଥାନ୍ତା। କିନ୍ତୁ ମୁଁ ତମରି 5 କୋଟି ଟଙ୍କା ନେଇକି ସେ ବସ୍ତିବାଲାଙ୍କ ଭିତରେ ବାଣ୍ଟି ଦେଇଛି। ଏବେ ସେମାନେ ନିଜ ନିଜର ପକ୍କା ଘର କରିକି ରହିବେ। ଆଉ ତମକୁ କାଲି ସକାଳୁ ଫୁଲ ମାଳ ଦେଇକି ସ୍ୱାଗତ କରିବେ।
ଅବେ, ଚାହିଁଛ କଣ ବେ?
ଏଇ ନା ବାବା ନା, ଏବେ ବି ସମୟ ଅଛି ଭାଇ, ସୁଧୁରି ଯାଅ।
ତାକୁ କିଏ କହେ ଧର୍ମ, କିଏ କହେ ନ୍ୟାୟ, କିଏ କହେ ଯୋଗୀ ବଜରଙ୍ଗୀ।